ନିଷ୍ପତ୍ତି କାହାର ଠିକ? ଝିଅ ପ୍ରେମ ବିବାହ କଲେ ଠିକ ନା ବାପଘର ଲୋକ ଝିଅକୁ ଶୁଦ୍ଧି ହୋଇପଡ଼ିଲେ ଠିକ? ସାମାନ୍ୟ ଛେଳି କୁକୁଡ଼ା ପାଇଁ ଝିଅକୁ ପର କରିଦେଲେ ସାହି ଭାଇ, ଇଏ କଣ ଠିକ କି? ପ୍ରେମିକ ପାଇଁ ବାପଘର ଲୋକଙ୍କୁ ପର କରିଦେଲା ଝିଅ, ଇଏ କଣ ଠିକ କି? ଏ ଠିକ ଭୁଲର ତର୍ଜମା କରିବ କିଏ? କିନ୍ତୁ ଏତେ ଘଟଣା ଭିତରେ ଗୋଟିଏ ଦୃଶ୍ୟ ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିଛି। ତାହା ହେଲା, ଝିଅ ବଞ୍ଚିଥାଉ ଥାଉ ବାପଘର ଲୋକେ ଶୁଦ୍ଧି ହୋଇପଡ଼ିଲେ। ଏକାଥରକେ ପରିବାରର 40 ଜଣ ସଦସ୍ୟ ମୁଣ୍ଡନ ସହ ଶୁଦ୍ଧି ହୋଇଛନ୍ତି। ପରିବାର ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ବିବାହ କରି ସବୁଦିନ ପାଇଁ ଦୂରେଇ ଗଲା ଝିଅ। ମଣିଷ ମରିବା ପରେ ଠିକ୍ ଯେମିତି ରୀତିନୀତିରେ ଶୁଦ୍ଧିକ୍ରିୟା କରାଯାଏ, ଠିକ୍ ସେମିତି ଜୀବିତ ଝିଅର ଶୁଦ୍ଧିକ୍ରିୟା କରିଛନ୍ତି ପରିବାର ଲୋକେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗରଖପୁର ପଞ୍ଚାୟତ ଅଞ୍ଚଳରୁ ଆସିଛି ଏଭଳି ଘଟଣା, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ ବିଭିନ୍ନ ଅଞ୍ଚଳରେ ଘଟିଛି। ସେହି ଅଞ୍ଚଳର ଜଣେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଝିଅ ଆଉ ଜଣେ ଅନୁସୂଚିତ ଜାତି ବର୍ଗର ପୁଅକୁ ପ୍ରେମ ବିବାହ କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ଗାଁରେ ଏକ ବୈଠକ ବସିଥିଲା। ଜାତିରେ ରହିବାକୁ ହେଲେ ପରିବାରବର୍ଗଙ୍କୁ ଛେଳି କୁକୁଡ଼ା ବଳି ଦେବା ସହ ମୁଣ୍ଡନ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା। ଯଦି ନ ମାନନ୍ତି ତେବେ ଗାଁରୁ ବି ବାସନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଶେଷରେ ଗାଁ ଲୋକଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ କରିଥିଲେ ପରିବାର ଲୋକେ, ଯାହାକୁ ନାପସନ୍ଦ କରିଛନ୍ତି ବରିଷ୍ଠ ନାଗରିକ।
ତାକୁ ତାର ବାପା ମାଆକୁ ଛାଡ଼ନ୍ତୁ, ତାଙ୍କ ବଂଶଧାରକୁ ଯାଇକି ମୁଣ୍ଡନ କରିବା ଏଇଟା ଗୋଟେ ନୀତି ବିରୋଧୀ। ଆଉ ଏ କୁପ୍ରଥା ଯଦି ଚଳିବ ବୋଲେ ସଂସାରରେ କଳଙ୍କିତ ଅଧ୍ୟାୟ ସବୁଦିନ ପାଇଁ ଥିବ ସିନା ବନ୍ଦ ହେବନି। ସରକାରଙ୍କ ତରଫରୁ ଗୋଟେ ସଚେତନତା ଶିବିର କରାଯାଉ, ଆଉ ଗାଁରେ ଯେଉଁମାନେ ଅଛନ୍ତି ନୀତିଦିନ ଗ୍ରାମବାସୀମାନେ ଯେଉଁମାନେ ସଂଶ୍ଳିଷ୍ଟ ସେମାନେ ସେମାନଙ୍କୁ ସଚେତନ କଲେ କିଛିଟା ପରିବର୍ତ୍ତନ ହେବ। ନଚେତ ସରକାରଙ୍କ ତରଫରୁ କିଛିଟା ଗୋଟେ ନୀତି ନିୟମ ଯଦି ଲାଗୁ କରିବେ ତାହେଲେ ସଂଶୟ ହେବ, ମାନେ ଦୃଢ଼ରେ ଲାଗିବାର ଅଛି, ନହେଲେ ହେବନି।
ମୁଁ ବି ପହଞ୍ଚି ନଥିଲି ଆଜ୍ଞା, ସେମାନେ ଲଣ୍ଡା ହେଇକି ଥିଲେ, ବୁଝିଲେ କି ନାହିଁ? ମୁଁ ବି ପହଞ୍ଚି ନାହିଁ, ବାଟରେ ଗଲା ବେଳକୁ ସବୁ ନଦୀରେ ଲଣ୍ଡା ହେଇକରି ବସିଥିଲେ। ତାପରେ ମୁଁ କହିଲି କଣ ପାଇଁ ଲଣ୍ଡା ହେଲ ତୁମେ, ଯାହା ନିୟମ ଅଛି ନିୟମ କରିଥାନ୍ତ, ଲଣ୍ଡା ଫଣ୍ଡା କାହିଁକି ହେଲ ବୋଲି ମୁଁ କହିଲି, ବୁଝିଲେ କି ନାହିଁ? ନିୟମ ବୋଲେ କଣ ଆଜ୍ଞା, ଲଣ୍ଡା ହେବା କଥା ନଥିଲା, କିନ୍ତୁ ସେମାନେ ଅଲଗା ଜାତିକୁ ପଳେଇଲା ବୋଲି ସେ ଧରଣୀ ପୂଜା, ଗାଁ ପୂଜା, ଘର ପୂଜା କରି କରି ଯାହା କରିବା କଥା ଥିଲା, ହଁ, କିନ୍ତୁ ଲଣ୍ଡା ହେବାର ନଥିଲା ଆଜ୍ଞା। ତୁମେ ଜାଣିନ ଆମର ଜାତିରେ ଆହୁରି ଆମେ ଯଦି ଲଣ୍ଡା ନହେଲେ ଆମ ଗାଁରେ ଆମର ପିଲା ଛୁଆକୁ ଆର୍ କିଏ ମାଇଜି ମିଳିବେ ନାହିଁ, ଆମ କାଷ୍ଟ ଲୋକ ଦେବେ ନାହିଁ, ଏ ପ୍ରକାର ମୋତେ ପାଠ ପଢ଼େଇଲେ।
ଯେତେବେଳେ ବିଜ୍ଞାନ ଯୁଗରେ ଲୋକେ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ସେତେବେଳେ ବଞ୍ଚିଥିବା ଝିଅର ଶୁଦ୍ଧିକ୍ରିୟା କରିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ସାଧାରଣ ଲୋକେ। ଏନେଇ ପୁଅ ଓ ଝିଅଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।